ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଶୁତୋଷ ପୁଣି ଥରେ ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆଜି କୌଣସି ମନ୍ଦିର ଉପରେ ହେଉନି କି କୌଣସି ପାର୍କ ଉପରେ ହେଉନି। ଏହି ଭିଡ଼ିଓଟି ଆଜି ଆମ ନିଜ ଗାଁରେ ହେଉଛି। ଏମିତି ଗୋଟେ ଫଳ ଯେଉଁଟାକି ବସନ୍ତ ଋତୁ ଏବଂ ଗ୍ରୀଷ୍ମ ଋତୁର ମଝାମଝିରେ ହୋଇଥାଏ, ସେଇ ଗୋଟେ ଫଳ, ଏମିତି ଗୋଟେ ଫଳ ତାକୁ ଆମେ ଦେଖେଇବୁ, ଯେଉଁଟାକି ମାନେ ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ସେଇ ଗଛର ଆଉ ମଧ୍ୟ ଅନ୍ୟାନ୍ୟ ଉପକାରିତା ଅଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ସେଠିକି ଯିବା ପାଇଁ ହେଲେ ସେଇ ଫଳଟି ବଣ ମଧ୍ୟରେ ରହିଛି। ସେଠିକି ଯିବା ପାଇଁ ହେଲେ ଆମକୁ ପ୍ରଥମେ ଗୋଟେ ଅସ୍ତ୍ର ଦରକାର। ଏବେ ଆମ ହାତରେ ଏଇ ଅସ୍ତ୍ରଟି ଆସିଯାଇଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ଫଳ ନାଁଟି ରହସ୍ୟ ରହିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଯାଉଛି ସେଇ ଜଙ୍ଗଲ ଆଡ଼ିକି ଯିବୁ, ସେଇଠି ସେଇ ଫଳଟି ଅଛି, ଆଣିବୁ। ଫଳ ନାଁ ଜାଣିବା ପାଇଁ ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଫଳ, ତାର ଭଲ ଉପକାରିତା ରହିଛି, ସେ ଗଛ ବି ବହୁତ ଉପକାର କରେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଆମେ ଆମ ଗାଁ ରୋଡ଼ରେ ଯାଉଛୁ, ସେଇ ଜଙ୍ଗଲକୁ ଯିବୁ। ଆମର ଗୋଟେ ନୂଆ ନାଳ ତିଆରି ଏବେ ହେଇଛି, ଦେଖନ୍ତୁ, ନୂଆ ନାଳ ତିଆରି ହେଇଛି। ଟାଇଚିନ୍ ଧାନ ଏପଟେ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ପଛ ଆଡ଼େ କେମିତି ଉଦଣ୍ଡ ଭଳିଆ ହୁଅନ୍ତି, ଦେଖନ୍ତୁ ଦେଖନ୍ତୁ। ତ ଏବେ ଯିବା, ସେଇ ଏପଟ ସାଇଡ଼୍ରେ ରହିଛି, ଏପଟ ସାଇଡ଼୍ରେ ଯେଉଁ ଜଙ୍ଗଲ, ସେଇପଟକୁ ଯିବା, ଆଣିବା ଆଉ ଖାଇବା। ପବନ ଦେଉଛି, ଚୁଟି କରା ଅଡ଼ୁଆ କରିଦେଉଛି। ଆମେ ଆସି ସେଇ ବଣ ପାଖରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସେ ଫଳ ଗୋଟେ ହିଣ୍ଟସ୍ ଦେଉଛି। ସେଟା ଗୋଟେ କୋଳିଟେ କଣ୍ଟା ଗଛରେ ହୁଏ। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରି ବତାନ୍ତୁ, ଆଉ ଯଦି ନ ଜାଣିଥାନ୍ତି ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ, ଜାଣିବେ। ଆଉ ଆମେ ଖାଇବୁ, ଆପଣ ମଜା ନିଅନ୍ତୁ। ଏଇଟା ବେସିକଲି ସହରୀ ଲୋକମାନଙ୍କ ପାଇଁ କରିଛି। ଯଦି ଆପଣମାନଙ୍କୁ ଏଇ କୋଳିଟି ଫେଭରେଟ୍ ଥିବ କି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଗାଁର ଲାଇଫଷ୍ଟାଇଲ୍, ମାନେ ଗାଁର ଲାଇଫଷ୍ଟାଇଲ୍ ସାଥିରେ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖୁଥିବେ, ମୁଁ ଆଗରେ ମୋ ସାଙ୍ଗମାନଙ୍କୁ ପଠାଇ ଦେଇଛି କୋଳି ପାରିବା ପାଇଁ, ପାରୁଥିବେ, ଆପଣମାନଙ୍କୁ ଦେଖେଇବି ନେଇକି ପାଖରେ। ଫାଇନାଲି ଗାଇସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ହେଲା ସେଇ କୋଳି। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ଆକୁ କାଟିକି ନେଇକି ଗୋଟେ ଭଲ ଜାଗାକୁ ଯାଇକି ସେଠି ଆପଣଙ୍କୁ ଜଣେଇବି ଏ କୋଳି କ'ଣ, ଏ ଗଛର କାମ କ'ଣ, ଆଉ ସବୁ କହିବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମ ଗାଁ ଜଙ୍ଗଲ ଏତେ ବି ଘଞ୍ଚ ନୁହଁ, କିନ୍ତୁ ଯେତିକି ବି ଅଛି ବହୁତ ବହୁତ ସାପ ରହୁଛନ୍ତି, ଜୀବଜନ୍ତୁ ରହୁଛନ୍ତି। ଏଇ ତଥାପି 4-5 ମାସ ତଳେ ଏଇଠି ଗୋଟେ ବାରହାଟେ ବାହାରିଥିଲା। ସେ ଏବେ କେଉଁଠି ରହୁଛି କେଜାଣି, ବାହାରିଥିଲା। ଆଉ ଠେକୁଆ ପ୍ରବଳ, ଠେକୁଆ ନେଉଳ ଏଠି ପ୍ରବଳ। କେବେ ଗୋଟେ ବ୍ଲଗରେ ଆପଣଙ୍କୁ ନେଉଳ ଛୁଆ ଧରିକି ଦେଖେଇବି। ଆଉ ଗୋଟେ ଫଳ ମଧ୍ୟ ଫଳେ, ଆପଣମାନଙ୍କୁ ଦେଖାଉଛି। ସେଇଟା ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଯେଉଁ କହନ୍ତି ପଣସ କଠା। ତାକୁ ଏଇ ସମୟରେ ତରକାରୀ କରିକି ଖାଆନ୍ତି, ବହୁତ ମଜା ଲାଗେ। ପାଚି ନଥାଏ କି ବେଶୀ ପାକଳ ମଧ୍ୟ ହେଇନଥାଏ, କଷି ଅବସ୍ଥାରେ ଥାଏ। ସେଇଟା ଖାଇବାର ଅଲଗା ପ୍ରକାର ମଜା। ତ ଚାଲନ୍ତୁ ଆପଣଙ୍କୁ ପଣସ କଠା ମଧ୍ୟ ଦେଖାଉଛି। ଏବେ ଦେଖିପାରୁଥିବେ, ମୁଁ ସେ ଉପରକୁ ଟିକେ ଯାଉଛି, ଉପରେ ପଣସ କଠା ହେଇଛି। ତ ଆପଣମାନଙ୍କୁ ଦେଖେଇବି, ଟିକେ ଥାଆନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଫାଇନାଲି ଉପରେ ଆସି ପହଞ୍ଚି ଯାଇଛୁ, ଆଉ ପଣସ କଠା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ହେଲା ପଣସ କଠା। ଆକୁ କଷିରେ ତରକାରୀ କରିକି ଖାଇଲେ ଅଲଗା ପ୍ରକାର ଟେଷ୍ଟ। କେବେ ଟ୍ରାଏ କରନ୍ତୁ ଥରେ। ଦେଖିପାରୁଥିବେ, ଇଏ ହେଲା ସେଇ କୋଳି, ୟାର ନାଁ ହେଉଛି ବେତ କୋଳି। ଇଏ ଏବେ ପାଚିନି, କିନ୍ତୁ ଆପଣଙ୍କୁ ପାଚିଲେ ଆର ଆଉ ଗୋଟେ ଭିଡ଼ିଓ ଦେଖେଇବୁ। ଆଉ ଖାଇଲେ ଅଲଗା ପ୍ରକାର ମଜା। ଆର ଆଉ ଗୋଟେ ଏଇ ଗଛର ଆଉ ଗୋଟେ ଉପକାରିତା ମଧ୍ୟ ରହିଛି। ଏ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଲା ବେତ। ଏ ବେତକୁ ଚାଞ୍ଚିଲେ ଆ ଭିତରୁ ଗୋଟେ ବାହାରିବ, ତାକୁ କୁହନ୍ତି ବେତ କନ୍ଦା। ତାକୁ ପୋଡ଼ିକି ଖାଆନ୍ତି ଚଟଣି କରିକି, ମସ୍ତ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଚାଞ୍ଚିକି ଦେଖାଉଛି, ଆ ଭିତରେ ନଥିବ ବୋଧେ। ଏଇଟା ବେତ ହେଇଗଲାଣି, ଏଇଟା ପୁରା ଟୋଟାଲି ପୁରା ବେତ ହେଇଗଲାଣି, ଆ ଭିତରେ ନାହିଁ। ଆଉ ଗୋଟେ ଆର ସେକେଣ୍ଡ ପାର୍ଟରେ ଆମେ ଆପଣମାନଙ୍କୁ ଗୋଟେ ଭଲ ବେତ କନ୍ଦା ଯେଉଁଟାକି ଚଟଣି କରିକି ଖିଆଯାଇପାରିବ, ସେଗୁଡ଼ିକ ଦେଖେଇବୁ। ଆଉ ଏଇ ଗଛର ଆଉ ଗୋଟେ ଉପକାରିତା କ'ଣ, ଶୁଖିଲା ପରେ ମାନେ ମାରଣାସ୍ତ୍ର ଅସ୍ତ୍ର ମାରଣାତ୍ମକ ଅସ୍ତ୍ର। ସାର୍ମାନେ ନେଇଯିବେ, କାଚିବେ ପକେଇକି ଆଉ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସେଇ ବେତକୋଳି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁ ଦୁଇଟି ଫଳ ଦେଖେଇଲୁ ଆପଣଙ୍କୁ, ଯଦି ସେଇ ଦୁଇଟି ଫଳ ମଧ୍ୟରୁ କେଉଁ ଗୋଟିକ ବି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ଏମିତି ଭିଲେଜ୍ ଲାଇଫଷ୍ଟାଇଲ୍ ଆଉ ଭିଲେଜରେ ଥିବା ଏମିତି ବହୁତ ସାରା ମାନେ ଜିନିଷପତ୍ର ଯେଉଁଗୁଡ଼ାକ କି ଆପଣମାନେ ଏବେ ପାଉନାହାନ୍ତି, ସେମିତି ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତିକି କହିକି ମୋର ଏଇ ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ।